ନମସ୍କାର, ମୁଁ ଡକ୍ଟର ସୌମ୍ୟା ଦାସ, ଫର୍ଟିଲିଟି ସ୍ପେଶାଲିଷ୍ଟ, ଭୁବନେଶ୍ୱର। ତେବେ ଆସନ୍ତୁ ଆଜି ଆମେ ଜାଣିବା ଇନଫର୍ଟିଲିଟି କ'ଣ ଆଉ କେମିତି ତା'ର ଚିକିତ୍ସା କରାଯାଏ। ତେବେ ଇନଫର୍ଟିଲିଟି ବା ବନ୍ଧ୍ୟାଦୋଷ ଆମେ କାହାକୁ କହୁଛେ? ଯେତେବେଳେ ଗୋଟେ କପଲ୍ ଗୋଟେ ବର୍ଷ ଧରିକି ସହବାସ କରୁଛନ୍ତି, ରେଗୁଲାର ଇଣ୍ଟରକୋର୍ସ କରୁଛନ୍ତି କିମ୍ବା କୌଣସି ପ୍ରକାର କଣ୍ଟ୍ରାସେପସନ୍ ୟୁଜ୍ କରୁନାହାନ୍ତି and ତଥାପି ସେମାନେ ଯଦି ବର୍ଷକ ମଧ୍ୟରେ କନସିଭ୍ କରିପାରୁନାହାନ୍ତି, ତାହେଲେ ଆମେ ତାକୁ କହୁଛୁ ବନ୍ଧ୍ୟାଦୋଷ। ତେବେ ଯଦି ସ୍ତ୍ରୀର ବୟସ 35 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, ତେବେ 6 ମନ୍ଥସ୍ ସେମାନେ ଟ୍ରାଏ କଲା ପରେ ଯଦି କନସିଭ୍ କରିପାରିବେନି, ତାକୁ ଆମେ କହୁଛୁ ବନ୍ଧ୍ୟାଦୋଷ ବୋଲିକି। ତ ବନ୍ଧ୍ୟାଦୋଷ କେମିତି ଦେଖାଯାଏ ନା, ତାର ଡିଭିଜନଟା କେମିତି ହୁଏ? ଯେମିତି ମେଲ୍ ମାନଙ୍କ କ୍ଷେତ୍ରରେ ଆରାଉଣ୍ଡ 30 to 45% କେସେସ୍ରେ ମେଲ୍ ମାନଙ୍କ ପାଇଁ କ୍ଷେତ୍ରରେ ଏଟା ଦୋଷ ଦେଖାଯାଇଥାଏ। ଫିମେଲ୍ ମାନଙ୍କ କ୍ଷେତ୍ରରେ ବି ଆରାଉଣ୍ଡ 30 to 45% କେସେସ୍ରେ ଫିମେଲ୍ ମାନଙ୍କ ଠି ପ୍ରୋବ୍ଲେମ୍ ଦେଖାଯାଇଥାଏ ଏବଂ ଆରାଉଣ୍ଡ 10 ଟୁ 15% କେସେସ୍ରେ ଉଭୟଙ୍କଠି କିଛି ନା କିଛି ପ୍ରୋବ୍ଲେମ୍ ଥାଏ। ଆଉ ବାକି ଯେଉଁ ରହିଲା 5 ଟୁ 7% କେସେସ୍ରେ ଉଭୟଙ୍କର ସବୁ ପ୍ରକାର ଟେଷ୍ଟ ନର୍ମାଲ୍ ଆସେ, ବଟ୍ ଷ୍ଟିଲ୍ ସେମାନେ କନସିଭ୍ କରିପାରନ୍ତି ନାହିଁ। ତେବେ ତାକୁ ଆମେ କହୁଛୁ ଅନଏକ୍ସପ୍ଲେନ୍ଡ ଇନଫର୍ଟିଲିଟି, କୌଣସି କାରଣ ଆଇଡେଣ୍ଟିଫାଏ କରିହେଉନି। ତେବେ ଆମେ ଚିକିତ୍ସାଟି କେମିତି କରୁ? ଆମେ ସବୁବେଳେ ଇନସିଷ୍ଟ କରିକି ଆପଣ ଆଜ୍ ଏ କପଲ୍ ଆମର କାଉନସିଲିଂ ସେଣ୍ଟରକୁ ଆସନ୍ତୁ। ତ ହଜବେଣ୍ଡ ୱାଇଫ୍ ଦୁଇ ଜଣଙ୍କର କିଛିଟା ମିନିମାଲ୍ ଟେଷ୍ଟ କରାଯାଏ। ଗୋଟେ ବେସିକ୍ ଟେଷ୍ଟ ଆମେ କ'ଣ କ'ଣ କରୁ ନା, ଗୋଟେ ସ୍ତ୍ରୀର ଗୋଟେ ଓଭରିର ପରୀକ୍ଷା କରାଯାଏ, ଆପଣଙ୍କର ଏଗ୍ ବନୁଛି ନା ନାହିଁ, ଓଭରିଆନ୍ ରିଜର୍ଭ ଭଲ ଅଛି ନା ନାହିଁ। ଦେନ୍ ଆପଣଙ୍କର ଗୋଟେ ଅଲ୍ଟ୍ରାସାଉଣ୍ଡରେ ଆମେ ଫଲିକୁଲାର କାଉଣ୍ଟ କରୁ ଆଣ୍ଡ ଆପଣଙ୍କର ଅଲ୍ଟ୍ରାସାଉଣ୍ଡରେ ୟୁଟ୍ରସ୍ଟାକୁ ଦେଖୁ, ତାର ଏଣ୍ଡୋମେଟ୍ରିୟମ୍ ଲାଇନିଂ, ୟୁଟ୍ରସ୍ରେ କିଛି ଟ୍ୟୁମର୍ ଅଛି କି, ଏସବୁ ଜିନିଷ ଦେଖାଯାଏ। ଏଇଟା ହେଉଛି ସ୍ତ୍ରୀମାନଙ୍କର। ଦେନ୍ ପୁରୁଷମାନଙ୍କ କ୍ଷେତ୍ରରେ ଗୋଟିଏ ଇମ୍ପର୍ଟାଣ୍ଟ ଜିନିଷ ଆମେ କରୁ, ଯେଉଁଟା ହେଉଛି ଧାତୁ ପରୀକ୍ଷା। ତ ଧାତୁ ପରୀକ୍ଷା ପାଇଁ ଜେନେରାଲି 3 ଦିନର ଆପଣ ରିଲେସନ୍ ରଖିନଥିବେ, ସେଇ ସମୟରେ ଆସିଲେ ସବୁଠୁ ବେଷ୍ଟ ଧାତୁଟା ଆମେ ପାଇଥାଉ। ତ ଗୋଟେ ସିମେନ୍ କଲେକ୍ସନ୍ କରାଗଲା ପରେ ତାକୁ ଆମେ ମାଇକ୍ରୋସ୍କୋପରେ ଆନାଲାଇସିସ୍ କରିକି ଦେଖୁ। ତେବେ ଆମେ ସିମେନ୍ ଆନାଲାଇସିସ୍କୁ କେମିତି ଆମେ ତାକୁ ଆନାଲାଇଜ୍ କରୁ? ମୁଖ୍ୟତଃ ଚାରିଟି ପଏଣ୍ଟରେ। ଆପଣଙ୍କର ହେଉଛି ନମ୍ବର ବା ସଂଖ୍ୟା କେତେ ଅଛି, ଆପଣଙ୍କର ସ୍ପର୍ମ କାଉଣ୍ଟ କେତିକି ଅଛି। ତାପରେ ହେଉଛି ସ୍ପର୍ମ ମୋଟିଲିଟି। ତ ସ୍ପର୍ମ ମୋଟିଲିଟି, ଆପଣ ସ୍ପର୍ମ ଗତିଶୀଳତା କେତେ ଅଛି, ଯେଉଁଟା ଲିନିୟର ପ୍ରୋଗ୍ରେସନ୍, ସିଧା ସରଳ ରେଖାରେ ଯେଉଁ ସ୍ପର୍ମ ଗୁଡ଼ାକ ଫାଷ୍ଟ ମୁଭ୍ କରୁଥିବେ, ସେଇମାନେ ହିଁ ଓନ୍ଲି ଫର୍ଟିଲାଇଜେସନ୍ କରିବାରେ କ୍ୟାପେବଲ୍ ହେଇଥାନ୍ତି। ଥର୍ଡ଼ ଜିନିଷ ହେଉଛି ଆପଣଙ୍କର ଗଠନ କେମିତି ଅଛି, ଗଠନ ଭଲ ଅଛି, ନର୍ମାଲ୍ ଅଛି ନା ନାହିଁ, ସେଇଟା ଗୋଟେ ଦେଖାଯାଏ। ଦେନ୍ ହେଉଛି ଭାଇଟାଲିଟି। ଭାଇଟାଲିଟି ମାନେ ଆପଣଙ୍କର କେତିକି ଶୁକ୍ରାଣୁ ଜୀବିତ ଅଛନ୍ତି। ଆପଣଙ୍କର କାଉଣ୍ଟସ୍ ବହୁତ ଅଧିକା ହେଇଥାଇପାରେ, କିନ୍ତୁ ମୃତ ଶୁକ୍ରାଣୁ ହେଇଥିଲେ କିଛି ଲାଭ ହେବନି। ତ ତାର ଭାଇଟାଲିଟି ଟେଷ୍ଟିଂଟା ବି ବହୁତ ଇମ୍ପର୍ଟାଣ୍ଟ। ଏସବୁ ଟେଷ୍ଟ କଲା ପରେ ଦେନ୍ ଆମେ ଆଉ ଗୋଟେ ଯେଉଁଟା ଫିମେଲ୍ର ଗୋଟେ ଟେଷ୍ଟ କରାଯାଏ ହେଉଛି ଟ୍ୟୁବ୍ ବା ଗର୍ଭନଳୀର ପରୀକ୍ଷା। ତ ସେଇଟା ଜେନେରାଲି ଆମେ ଡେ 6ରୁ ଡେ 10 ଭିତରେ ସେ ପରୀକ୍ଷାଟି କରିଥାଉ। ତା ପାଇଁ ଟିକେ ପ୍ରିପାରେସନ୍ ଦରକାର ପଡ଼େ ଆଉ ବଟ୍ OPD ବେସିସ୍ରେ ସେ ଟେଷ୍ଟଟା ହେଇଥାଏ। ଏତିକି ଟେଷ୍ଟ ପରେ ଆମେ ଡିସାଇଡ଼୍ କରୁ ଯେ କେଉଁ ଜାଗାରେ ଆକ୍ଚୁଆଲି ପ୍ରୋବ୍ଲେମ୍ ଅଛି, ମେଲ୍ ଫ୍ୟାକ୍ଟର ଅଛି, ପୁରୁଷଙ୍କର ଶୁକ୍ରାଣୁରେ ପ୍ରୋବ୍ଲେମ୍ ଅଛି କିମ୍ବା ଅଣ୍ଡା ଭଲ ଅଛି ନା ଅଣ୍ଡା ବନୁନି ନା ଟ୍ୟୁବ୍ର ପ୍ରୋବ୍ଲେମ୍ ଅଛି। ଏସବୁ ଜିନିଷ ଦେଖିଲା ପରେ ଆମେ ସାଧାରଣତଃ ଟ୍ରିଟମେଣ୍ଟକୁ ଆଗଉଥାଉ। ତ ଟ୍ରିଟମେଣ୍ଟ ହିସାବରେ ଫର୍ଷ୍ଟ ଯେଉଁଟା ଆମେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ଦେନ୍ ସବୁଠୁ ଛୋଟ ଚିକିତ୍ସା ହେଉଛି ଜେନେରାଲି ଆମେ ଫଲିକୁଲାର ଷ୍ଟଡି କରୁ। ତ ଆପଣଙ୍କ ମାସିକିଆର ଦ୍ୱିତୀୟ ଦିନରୁ ଆମେ ଆପଣଙ୍କର ଫଲିକୁଲାର ଷ୍ଟଡି କରିବା ଆରମ୍ଭ କରୁ। ଆରାଉଣ୍ଡ ଡେ 10, ଡେ 11 ବେଳକୁ ଆମର ଗୋଟେ ଡମିନାଣ୍ଟ ଫଲିକିଲ୍ ବନିଯାଏ। ତାପରେ ଆମେ କ'ଣ କରୁ, ଡମିନାଣ୍ଟ ଫଲିକିଲ୍ର ଅନୁସାରେ ଆମେ ଓଭୁଲେସନ୍ର ଡେଟ୍, ତାକୁ ଟାଇମିଂଟାକୁ ଆଇଡେଣ୍ଟିଫାଏ କରୁ ଆଉ ସେଇ ଅନୁସାରେ ଆମେ ତାଙ୍କୁ କିଛିଟା ରିଲେସନ୍ ରଖିବା ପାଇଁ କିଛିଟା ଡେଟ୍ସ ଦେଇଥାଉ। ତେବେ ଏଇଟାକୁ କୁହାଯାଉଛି ଆମେ ovulation induction with timed intercourse। ମାନେ ଆମେ ଆପଣଙ୍କର ଏଗ୍ ବନାଉଛୁ ଆଉ ତା ସାଙ୍ଗରେ ଆପଣଙ୍କୁ ରିଲେସନ୍ କେବେ କେବେ ରଖିବେ, ତାକୁ ପର୍ଟିକୁଲାର ଡେଟ୍ସ ଗୁଡ଼ାକ ଦେଉଛୁ। ତ ଏଇଟା ହେଉଛି ସବୁଠୁ ଫର୍ଷ୍ଟ ଷ୍ଟେପ୍ ଆଉ ସବୁଠୁ ସ୍ମଲ୍ ଷ୍ଟେପ୍। ଦେନ୍ ଯଦି ଏଇଥିରେ ଆପଣ ସକ୍ସେସଫୁଲ୍ ହେଉନାହାନ୍ତି, ତେବେ ନେକ୍ସଟ ଷ୍ଟେପ୍ ହେଉଛି ଆମର IUI ବା ଇଣ୍ଟ୍ରା ୟୁଟ୍ରାଇନ୍ ଇନସେମିନେସନ୍। ସେଥିରେ କ'ଣ କରାଯାଏ ନା, ସେମିତି ଯେମିତି ଫର୍ଷ୍ଟ ପାର୍ଟ ଅଫ୍ the ସାଇକେଲରେ ଆମେ ଯେମିତି ଏଗ୍ ବନାଉଛୁ, ସେମିତି କିଛିଟା ମେଡ଼ିସିନ୍ ଆଉ ଇଞ୍ଜେକ୍ସନ୍ ମାଧ୍ୟମରେ ଆମେ ଏଗ୍ ବନେଇବୁ। ଏଗ୍ ବନେଇଲା ପରେ ଯେତେବେଳେ ଆପଣଙ୍କର ଏଗ୍ ରପ୍ଚର୍ ହେଉଥିବ ବା ଓଭୁଲେସନ୍ ଟାଇମ୍ରେ ହଜବେଣ୍ଡଙ୍କର ସିମେନ୍ ନିଆଯାଏ, ତାକୁ ଆମେ ଲେବୋରେଟୋରୀରେ ପ୍ରିପେୟାର କରୁ। ପ୍ରିପେୟାର କେମିତି କରାଯାଏ ନା, ଆପଣଙ୍କର ଯେଉଁ ସେକ୍ସନ୍ ଯେଉଁଟା କି ଫାଷ୍ଟ ମୋଟାଇଲ୍ ସ୍ପର୍ମ ଗୁଡ଼ାକ ଥାଏ, ତାକୁ ଆଇଡେଣ୍ଟିଫାଏ କରିକି ଗୋଟେ ପ୍ରୋସେସ୍ ମାଧ୍ୟମରେ ସେମାନଙ୍କୁ ସେପାରେଟ୍ କରାଯାଏ। ତାପରେ ଗୋଟେ ପତଳା କ୍ୟାଥେଟର ମାଧ୍ୟମରେ ଆମେ ଗର୍ଭାଶୟ ଭିତରେ ନେଇକି ତାକୁ ଇନସେମିନେଟ୍ କରିଥାଉ। ସେଥିପାଇଁ ତାକୁ କୁହନ୍ତି ଇଣ୍ଟ୍ରା ୟୁଟ୍ରାଇନ୍ ଇନସେମିନେସନ୍। ତେବେ ୟାର ସକ୍ସେସ୍ ରେଟ୍ ହେଉଛି ଆରାଉଣ୍ଡ 15 ଟୁ 20%। ଆପଣଙ୍କର ତିନିଟା 3 ଟୁ 4 ସାଇକେଲର ଗୋଟେ କ୍ୟୁମୁଲେଟିଭ୍ ସକ୍ସେସ୍ ରେଟ୍ ଏଇଟା ହେଉଛି 15 ଟୁ 20%। ଯଦି ଆପଣ 3 to 4 cycles IUI କଲା ପରେ ବି ସକ୍ସେସଫୁଲ୍ ହେଉନାହାନ୍ତି, ତେବେ ଆମର ଲାଷ୍ଟ ଷ୍ଟେପ୍ ହେଉଛି IVF ବା ଇନଭିଟ୍ରୋ ଫର୍ଟିଲାଇଜେସନ୍, ଯେଉଁଟାକି ସାଧାରଣ ଭାଷାରେ ଆମେ କହୁଛୁ ଟେଷ୍ଟ ଟ୍ୟୁବ୍ ବେବି ବୋଲିକି। ତେବେ କେତେକା କେସେସ୍ରେ ଆମେ ଫର୍ଷ୍ଟ ଅପସନ୍ IVF ବୋଲି କହିଥାଉ। ସେଟା ହେଉଛି ଯଦି ଆପଣଙ୍କର ଟ୍ୟୁବ୍ ବ୍ଲକ୍ ଅଛି, ୟା ଆପଣଙ୍କର ବୟସ ବହୁତ ଅଧିକ ଅଛି, ଆପଣଙ୍କର ଓଭେରିଆନ୍ ରିଜର୍ଭ କମ୍ ଅଛି, କିମ୍ବା ମେଲ୍ ଫ୍ୟାକ୍ଟର, ଆପଣଙ୍କର ସିମେନ୍ ବହୁତ ମାତ୍ରାରେ କମ୍ ଅଛି, ଯେମିତି 1 ମିଲିୟନ୍, 2 ମିଲିୟନ୍ ଅଛି ତା ୟା ଏଜୋସ୍ପର୍ମିଆ ଅଛି, ସେଇ କେସେସ୍ରେ ବି ଆମେ IVF ପାଇଁ ଆଡ଼ଭାଇସ୍ କରିଥାଉ। ତେବେ ଆଉ ଗୋଟେ ଇମ୍ପର୍ଟାଣ୍ଟ ଇଣ୍ଡିକେସନ୍ ଅଛି, ଯଦି ଆପଣଙ୍କର କିଛି ଗୋଟେ ଫ୍ୟାମିଲିଆଲ ଜେନେଟିକ୍ ଡିଜିଜ୍ ଅଛି, ଯେମିତିକି ସିକଲ୍ ସେଲ୍ ଏନିମିଆ ହେଲା ୟା ଥାଲେସେମିଆ ହେଲା, ସେ କେସେସ୍ରେ ବି ଆମେ ଏମ୍ବ୍ରିଓ ବାୟୋପ୍ସି, IVF କରିକି ଏମ୍ବ୍ରିଓ ବାୟୋପ୍ସି କରିକି ଯେଉଁଟା ନର୍ମାଲ୍ ଏମ୍ବ୍ରିଓସ୍ ଥାଏ ତାକୁ ଟ୍ରାନ୍ସଫର୍ ପାଇଁ କରିଥାଉ। ତ ସେଇଟା ବି IVF ଗୋଟେ ବହୁତ ଇମ୍ପର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ ଯଦି ଆପଣଙ୍କର କିଛି ଜେନେଟିକ୍ ଡିଜିଜ୍ ବାପା ମାଆରେ ଅଛି। ତେବେ IVF ପ୍ରକ୍ରିୟାଟା ଷ୍ଟାର୍ଟ କେମିତି ହୁଏ? ଆମେ ପ୍ରି IVF ଗୋଟେ ପ୍ରିପାରେସନ୍ ଥାଏ, ଯେଉଁଥିରେ କି almost 1 to 2 months ଆମେ ଗୋଟେ ପ୍ରିପେୟାର କରୁ, ଯେଉଁଥିରେ କିଛିଟା ଭାଇଟାମିନ୍ସ, ଆଣ୍ଟି ଅକ୍ସିଡେଣ୍ଟସ୍ ଦେଇକି ଆପଣଙ୍କର ଏଗ୍ ଆଉ ସ୍ପର୍ମ କ୍ୱାଲିଟିକୁ ଇମ୍ପ୍ରୁଭ୍ କରାଯାଏ, ଓଭରିକୁ ସେନ୍ସିଟାଇଜ୍ କରାଯାଏ। ତାପରେ ଆପଣ ମାସିକିଆର ଦ୍ୱିତୀୟ ଦିନରେ ଯେତେବେଳେ ଆସନ୍ତି, ସେତେବେଳେ ଆପଣଙ୍କୁ ଇଞ୍ଜେକ୍ସନ୍ ଦେଇକି, ହର୍ମୋନ୍ ଇଞ୍ଜେକ୍ସନ୍ ମାଧ୍ୟମରେ ଓଭରିର ଆମେ ଏଗ୍ ଗୁଡ଼ାକୁ ଗ୍ରୋ କରିବାକୁ ଚେଷ୍ଟା କରୁ। ତ ଆପଣଙ୍କର ଓଭରିରେ ଯେତିକି ଏଗ୍ ଥାଏ, ସବୁ ଏଗ୍କୁ ଆମେ ଟାର୍ଗେଟ୍ କରୁ। ଯେମିତିକି ଆପଣ ନ୍ୟାଚୁରାଲି ଗୋଟେ ମାସିକିଆରେ ଗୋଟିଏ ଏଗ୍ ବନେ, IUIରେ ଆମେ ଗୋଟେ କିମ୍ବା ଦୁଇଟା ଏଗ୍ ବନେଇବା ପାଇଁ ଚେଷ୍ଟା କରୁ, ବଟ୍ IVFରେ ଆମେ ସବୁ ଏଗ୍କୁ ଟାର୍ଗେଟ୍ କରୁ, ସବୁକୁ ଗ୍ରୋ କରିବାକୁ ଚେଷ୍ଟା କରୁ। ତାପରେ ଏଇ ପ୍ରକ୍ରିୟାଟା near about 8 to 10 days ଆପଣଙ୍କୁ ଇଞ୍ଜେକ୍ସନ୍ ଚାଲେ। ଆଉ ତା ମଝିରେ ଆମେ 2 ଟୁ 3 ଟାଇମ୍ସ ମୁଁ ଆପଣଙ୍କୁ ଦେଖିବି, ଯେଉଁଥିରେ କି ଆପଣଙ୍କର ଏଗ୍ର ଗ୍ରୋଥ୍ କେମିତି ଅଛି, ସେ ଅନୁସାରେ ଆମେ ଡୋଜ୍ ଗୁଡ଼ାକ ଆଡ଼ଜଷ୍ଟମେଣ୍ଟ କରୁ। ତାପରେ ଯେତେବେଳେ ଆପଣଙ୍କର ଫଲିକଲ୍ ଗୁଡ଼ା ମେଚୁଅର୍ଡ ହେଇଯାଏ, ତାକୁ ଆମେ ଗୋଟେ ଛୋଟ ପ୍ରୋସିଜର୍ ମାଧ୍ୟମରେ ଏଗୁଡ଼ା ରିଟ୍ରାଇଭ୍ କରୁ। ସେଇଟା କେମିତି ହୁଏ ନା, ସେଇଟା ନର୍ମାଲି ଆମେ ଓଟିରେ କରୁ, under anaesthesia, under general anaesthesia କରିବୁ ବା କିମ୍ବା କୌଣସି କରୁ, ବଟ୍ କୌଣସି ପ୍ରକାର ଆପଣଙ୍କୁ ପେନ୍ ୟା କୌଣସି ବ୍ଲିଡ଼ିଂ ଫିଲ୍ ହୁଏନି। Within 10 to 15 minutes procedure end ହେଇଯାଏ ଆଣ୍ଡ ତାପରେ ୱିଦିନ୍ 2 ଆୱାର୍ସ ଆପଣ ଡିସଚାର୍ଜ ହେଇକି ଘରକୁ ଯାଇପାରିବେ ଗୋଟେ ନର୍ମାଲ ଲୋକ ଭଳିଆ। ତ very small and safe procedure, କିଛି ପେନ୍ ବି ଆପଣଙ୍କୁ ଫିଲ୍ ହୁଏ ନାହିଁ। ତାପରେ ଏଗ୍ ରିଟ୍ରାଇଭ୍ କଲା ପରେ ଦେନ୍ ଆମର IVF ଲ୍ୟାବ୍ରେ ଆମର କାମ। IVF ଲ୍ୟାବ୍ରେ ସ୍ପର୍ମକୁ କଲେକ୍ଟ କରାଯାଏ। ସ୍ପର୍ମସ୍ ଗୁଡ଼ାକୁ ଏଗେନ୍ ଆମେ ସର୍ଟ ଆଉଟ୍ କରୁ, ଗୋଟେ ଭଲ କ୍ୱାଲିଟି ଆଣ୍ଡ ମର୍ଫୋଲୋଜିକାଲି ନର୍ମାଲ ସ୍ପର୍ମ ଗୁଡ଼ାକୁ ଆଇଡେଣ୍ଟିଫାଏ କରାଯାଏ ଆଣ୍ଡ ଏଗ୍ ଆଉ ସ୍ପର୍ମ ମିଶେଇକି ଆମେ ଏମ୍ବ୍ରିଓ କ୍ରିଏଟ୍ କରୁ। ଦେନ୍ ଏମ୍ବ୍ରିଓକୁ ଆମେ 5 ଡେଜ୍ କାଳ ଆମର ଏମ୍ବ୍ରିଓ କଲଚର୍ ମିଡ଼ିଆରେ ରଖାଯାଏ। 5 ଡେଜ୍ର ଏମ୍ବ୍ରିଓ ହେଲା ପରେ ଆମେ ସେଇ ଏମ୍ବ୍ରିଓକୁ ଏଗେନ୍ ଆମେ ଇମ୍ପ୍ଲାଣ୍ଟ କରିବା ପାଇଁ ୟୁଟ୍ରସ୍ରେ ଆମେ ରେଡ଼ି କରିଥାଉ। ତେବେ ଯେଉଁ ଟ୍ରାନ୍ସଫର୍, ଯେଉଁଟା ଆମେ ଏମ୍ବ୍ରିଓ ଟ୍ରାନ୍ସଫର୍ ପ୍ରକ୍ରିୟା, ଏଗେନ୍ ଦୁଇଟା ଟାଇପ୍ର ଥାଏ। ଗୋଟେ ହେଉଛି ଫ୍ରେଶ୍ ଟ୍ରାନ୍ସଫର୍, ଗୋଟେ ହେଉଛି ଫ୍ରୋଜେନ୍ ଟ୍ରାନ୍ସଫର୍। ଫ୍ରେଶ୍ ଟ୍ରାନ୍ସଫର୍ କ'ଣ? ଆପଣଙ୍କର ଏଗ୍ ରିଟ୍ରାଇଭ୍ ହେଲା ପରେ 5 ଡେଜ୍ ପରେ ଆମେ ଯେଉଁ ଏମ୍ବ୍ରିଓ ବନିଥିବ ତାକୁ ଇମ୍ପ୍ଲାଣ୍ଟ କରିବା ପାଇଁ ଦେଇଥାଉ। That is fresh transfer. But ଆଜିକାଲି ଜେନେରାଲି ଫ୍ରେଶ୍ ଟ୍ରାନ୍ସଫର୍ ବହୁତ କମ୍ କେସେସ୍ରେ କରାଯାଏ, କାହିଁକିନା ସେ ସମୟରେ ଆପଣଙ୍କର ହର୍ମୋନାଲ୍ ଭ୍ୟାଲ୍ୟୁଜ୍ ଗୁଡ଼ାକ ଏତେ ଭଲ ନଥାଏ, କାହିଁ ଆମର ଷ୍ଟିମୁଲେସନ୍ ହେଇଥାଏ ତା ପ୍ରାୟର। ତେବେ ଆମେ ଫ୍ରୋଜନ୍ ଟ୍ରାନ୍ସଫର୍ ଜେନେରାଲି ବେଶୀ ପ୍ରିଫର୍ କରୁ। ସେଥିରେ କ'ଣ ହୁଏ, ଆପଣଙ୍କର ଯାହା ଏମ୍ବ୍ରିଓ ବନିଥାଏ ସେଟାକୁ ଆମେ ଫ୍ରିଜ୍ କରିଦେଉ। ଆଉ ସେଇ ଫ୍ରିଜିଂ ପ୍ରକ୍ରିୟାରେ ଯେଉଁ ଏମ୍ବ୍ରିଓ ଫ୍ରିଜ୍ ହୁଏ, ଅପ୍ ଟୁ 10 ଇୟର୍ସ ଆପଣଙ୍କର ସୁରକ୍ଷିତ ଅବସ୍ଥାରେ ରହିପାରିବ। ସେଇଠୁ ଆପଣଙ୍କୁ ଆମେ ଗୋଟେ ବ୍ରେକ୍ ଦେଉ, near about 20 days to one ମନ୍ଥର ଗୋଟେ ବ୍ରେକ୍ ଦିଆଯାଏ, ଯେଉଁଥିରେ କି ଆପଣଙ୍କର ବଡ଼ିକୁ ଆଲାଉ କରୁ ଆମେ ନର୍ମାଲ୍ ଷ୍ଟେଟ୍କୁ ଆସିବା ପାଇଁ, କାହିଁକିନା ଆମେ ଷ୍ଟିମୁଲେସନ୍ କରିକି ଯେଉଁ ମଲ୍ଟିପଲ୍ ଫଲିକଲ୍ସ ଡେଭଲପ୍ ହେଇଥିବ ଓଭରିରେ, ସେଗୁଡ଼ା ବ୍ୟାକ୍ ଟୁ ନର୍ମାଲ୍ ଆସିବ। ତାପରେ ଯେତେବେଳେ ଆପଣ ପିରିୟଡ଼ର ସେକେଣ୍ଡ ଡେରେ ଆମ ପାଖକୁ ଆସିବେ, ଆମେ ଏଣ୍ଡୋମେଟ୍ରିୟମ୍ ତିଆରି କରିବାର ପ୍ରକ୍ରିୟାଟା ଷ୍ଟାର୍ଟ କରିବୁ। ତେବେ ଏ ପ୍ରୋସେସ୍ରେ ବର୍ତ୍ତମାନ ଆଉ ଇଞ୍ଜେକ୍ସନ୍ ଲାଗେନି, ଓନ୍ଲି ଟାବଲେଟ୍ସ। ଆଉ ଆପଣଙ୍କୁ ଫ୍ରିକ୍ୱେଣ୍ଟଲି ବି ଆସିବାକୁ ପଡ଼େନି। Around 10 to 12 days ପରେ ଏଗେନ୍ ଆମେ ଦେଖୁ। ଆମର ଟାର୍ଗେଟ୍ ହେଉଛି 7 ମିଲିମିଟର ମିନିମମ୍ ଏଣ୍ଡୋମେଟ୍ରିୟମ୍ ହେଲା ପରେ one or two embryo, depending on the embryo, ଆପଣଙ୍କର କ୍ୱାଲିଟି କେମିତି ଅଛି, ଆପଣଙ୍କର ଏଜ୍ କେତେ ଅଛି, ଆପଣଙ୍କର ଏଣ୍ଡୋମେଟ୍ରିୟମ୍ କ୍ୱାଲିଟି କେମିତି ଅଛି, ସେଇ ଅନୁସାରେ ଗୋଟେ କିମ୍ବା ଦୁଇଟା ଏମ୍ବ୍ରିଓ ଆମେ ଟ୍ରାନ୍ସଫର୍ କରିଥାଉ। ଟ୍ରାନ୍ସଫର୍ ପ୍ରୋସେସଟା ଭେରି ସିମ୍ପଲ୍ ପ୍ରୋସିଜିଓର ଆଣ୍ଡ ଏକଦମ ପେନଲେସ୍, ଜେଣ୍ଟଲ୍ ପ୍ରୋସିଜିଓର। କିଛି ସେଥିରେ ଭୟ କରିବାର ନଥାଏ ଆଣ୍ଡ it takes hardly ଆପଣଙ୍କୁ 2 ମିନିଟ୍ ଲାଗେ ଆମକୁ ଟ୍ରାନ୍ସଫର୍ କରିବା ପାଇଁ। ଟ୍ରାନ୍ସଫର୍ ପରେ କିଛିଟା ସମୟ ଆମେ ରେଷ୍ଟ କରିବା ପାଇଁ କହୁ, ନିୟର ଆବାଉଟ୍ ୱାନ୍ ଆୱାର ଖଣ୍ଡେ। ଦେନ୍ ଏଗେନ୍ ଆପଣ ଘରକୁ ଯାଇପାରିବେ। ଦେନ୍ ଟ୍ରାନ୍ସଫର୍ କଲା ପରେ 2 ୱିକ୍ସର କିଛିଟା ହର୍ମୋନାଲ୍ ସପୋର୍ଟ ଦିଆଯାଏ, କିଛିଟା ଇଞ୍ଜେକ୍ସନ୍, କିଛିଟା ଟାବଲେଟ୍ସ। ତାପରେ 2 ୱିକ୍ସ ପରେ ଆମେ ଟେଷ୍ଟ କରିକି ଦେଖୁ ଆପଣଙ୍କର ପଜିଟିଭ୍ ହେଲା ନା ନାହିଁ ବୋଲି। ତ ଏହା ହେଉଛି IVF ପ୍ରକ୍ରିୟା। ଆଉ ଆପଣ ଯଦି ଆଉ କିଛି ତା ବିଷୟରେ ଜାଣିବାକୁ ଚାହିଁବେ, ତାହେଲେ ଆପଣ ନିମ୍ନଲିଖିତ ଫୋନ୍ ନମ୍ବରରେ ଆପଣ କଲ୍ କରିକି ଜାଣିପାରିବେ। ନମସ୍କାର।